ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ତାଳଚେରରୁ ଗୋପାଳ ପ୍ରସାଦ ବାହାରିଛି ମା ହିଙ୍ଗୁଳାଙ୍କୁ ଦର୍ଶନ କରିବାକୁ। ଏଠୁ ପାଖାପାଖି 28 କିଲୋମିଟର ହେବ। ସେଠାରେ ପହଞ୍ଚି ଆପଣମାନଙ୍କୁ ମାଆଙ୍କର ଦର୍ଶନ କରାଇବି। ସେଥିପାଇଁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ସାଙ୍ଗମାନେ, ଆଗରେ ବହୁତ ବଡ଼ ଖଣି ପଡ଼ୁଛି, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ଖଣି ଭିତରର ଦୃଶ୍ୟ। ଗାଡ଼ି ଗୁଡ଼ିକ ବହୁତ ଛୋଟ ଛୋଟ ଦେଖାଯାଉଛି। ଲୋକ ବି କାମ କରୁଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି। ଯେବେ ବି ଆପଣ ମାଆଙ୍କ ପୀଠକୁ ଯାଉଛନ୍ତି ତ ବାଟରେ ଖଣିକି ବି ଦେଖିକି ଯାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଆଙ୍କ ପୀଠ ପାଖରେ ପହଞ୍ଚିଗଲି। ଦେଖନ୍ତୁ ମନ୍ଦିର, ବହୁତ ବଡ଼ ମନ୍ଦିର। ତ ଚାଲନ୍ତୁ ଆମେ ପାଖକୁ ଯାଇ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠାରେ ସବୁ ପୂଜା ସାମଗ୍ରୀ ଦୋକାନ ଅଛି। ଏ ଯେଉଁ ଫାଙ୍କା ଜାଗା ଦେଖୁଛନ୍ତି, ଏଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ତ ଚାଲନ୍ତୁ ଏବେ ଆମେ ଏବେ ଭିତରକୁ ଯିବା। ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ମା ଅଗ୍ନି ରୂପରେ ଉଭା ହୁଅନ୍ତି। ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ମାଆଙ୍କ ଦର୍ଶନ କରିବାକୁ। 1575 ମସିହାରେ ଯେତେବେଳେ ତାଳଚେର ରାଜା ଥିଲେ ବୀରବର ହରିଚନ୍ଦନ, ତାଙ୍କ ସମୟରୁ ମା ପୂଜା ପାଇ ଆସୁଛନ୍ତି। ମା ସିନା ଏଠାରେ ପୂଜା ପାଉଛନ୍ତି, କିନ୍ତୁ ମାଆଙ୍କର କର୍ମକ୍ଷେତ୍ର ପୁରୀରେ। ଆମେମାନେ ସବୁ ପୁରୀ ଜଗନ୍ନାଥ ମନ୍ଦିରରେ ସୁସ୍ୱାଦ ପ୍ରସାଦ ସେବନ କରୁଛେ। ସେଗୁଡ଼ିକୁ ମାତା ଲକ୍ଷ୍ମୀ ସିନା ବନାଉଛନ୍ତି, କିନ୍ତୁ ଅଗ୍ନି ରୂପରେ ମାତା ହିଙ୍ଗୁଳା ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଠାରେ ଏବେ ମନ୍ଦିର କାମ ଚାଲିଛି, ବହୁତ ବଡ଼ ଆକାରରେ ହେଉଛି। ମାଆଙ୍କ କୃପାରୁ ଏହା ବହୁତ ଜଲ୍ଦି ହେଇଯିବ। ମାଆଙ୍କ ପାଖକୁ ଯେଉଁ ଭକ୍ତ ମନସ୍କାମନା ନେଇକି ଆସେ, ତ ମା ତାକୁ ନିଶ୍ଚୟ ପୂରଣ କରନ୍ତି। ଦେଖନ୍ତୁ, ବହୁତ ଉଞ୍ଚା ମନ୍ଦିର, ବହୁତ ସୁନ୍ଦର ଲାଗୁଛି ପରିବେଶ। ଦେଖନ୍ତୁ, ମନ୍ଦିର ଭିତରେ ଅଖଣ୍ଡ ଦୀପ ବି ଜଳୁଛି। ଏ ଦୀପ କେବେ ବି ଲିଭେନି। ମାଆଙ୍କର ଦର୍ଶନ ବି କରନ୍ତୁ। ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ମାଟି ଘୋଡ଼ା ଥୁଆ ହେଇଛି। ଯେଉଁମାନେ ମାଆଙ୍କ ପାଖରେ ମାନସିକ ରଖିଥାନ୍ତି, ସେମାନେ ଏଠି ମାଟି ଘୋଡ଼ା ବି ଦିଅନ୍ତି। ଦେଖନ୍ତୁ ମନ୍ଦିର ପଛପଟର ଦୃଶ୍ୟ, ବହୁତ ସୁନ୍ଦର ଭାବେ ତିଆରି ହେଇଛି ମନ୍ଦିର।